ଚଳିବ। କାଲି ଝିଅ ଦେଖି ଭଲ ପାଇବନି, ସାବିଣୀ ହେଲେ ବି ଚଳିବ। ଗୋରୀ ଝିଅ ଦେଖି ଭଲ ପାଇବ ତ ମୂଳରୁ ଚଞ୍ଚା ଖାଇ ମରିବ।
ସତେ ଦର୍ଶକ ବନ୍ଧୁ, କଥାରେ ଅଛି, ଈଶ୍ୱର ସୃଷ୍ଟିର ପୃଥିବୀ ପୃଷ୍ଠରେ ଯେତେକ ସୁନ୍ଦର ଜିନିଷ ଅଛି, ଈଶ୍ୱର ସୃଷ୍ଟିର ପୃଥିବୀ ପୃଷ୍ଠରେ ଯେତେକ ସୁନ୍ଦର ଜିନିଷ ଅଛି, ସେଇଟା ଭିତରୁ ଆଖି ବୁଜିକି ଏ ଝିଅଙ୍କୁ ରଖନ୍ତୁ ବାଛି।
ଆଇଲା ଲୋ। କାଇଁ?
ଆରେ ସୁନ୍ଦର ଝିଅଟି ଦେଖିଦେଲା ଆଜ୍ଞା, ଏ ପୁଅଙ୍କର ଫିକା ପଡ଼େ ସବୁ ପାଠ। ଆରେ ସୁନ୍ଦର ଝିଅଟି ଦେଖିଦେଲା ଆଜ୍ଞା, ଏ ପୁଅଙ୍କର ଫିକା ପଡ଼େ ସବୁ ପାଠ, କିନ୍ତୁ ଇଜ୍ଜତ ମହତ ପଦାରେ ପକେଇ ବସେଇ ଦିଅନ୍ତି ହାଟ। ଟୋକାଙ୍କର ଆଖି କାଳ ବୈଶାଖୀ, ଖାଲି ଝିଅଙ୍କ ଉପରେ ନଜର। ଆରେ ଟୋକାଙ୍କର ଆଖି କାଳ ବୈଶାଖୀ, ଖାଲି ଝିଅଙ୍କ ଉପରେ ନଜର। କିନ୍ତୁ ଆମେ ଝିଅ ବଢିଲା ନଈର ସୁଅ, ଆମକୁ ଛୁଇଁଲେ ସାତ ପ୍ରକାରର ଜ୍ୱର।
ହ୍ୟାଲୋ ମିସ୍, ତମେ ବୋଧେ ଜାଣିନ, ଆମ ସ୍ତ୍ରୀ ପ୍ରେମ, ଆମ ସ୍ତ୍ରୀ ପ୍ରେମ ବାଡ଼ି ନଳକୂଅ ଉଷୁମ ବିଶୁଦ୍ଧ ପାଣି। ସେ ପାଣିରେ ଯେତେ ଗାଧେଇଲେ ବି ସାତ ପ୍ରକାର ଜ୍ୱର କଣ, ଟାଇଫଏଡ ବି ହବନି। ଆଚ୍ଛା, ତମେ କଣ ଆସୁ ଆସୁ କହିଦେଲ, ମାନେ ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତେକ ସୁନ୍ଦର ଜିନିଷ ଅଛି, ତାରି ଭିତରୁ ଆଖି ବୁଜି କରି ଏ ଝିଅକୁ ରଖନ୍ତୁ ବାଛି।
ହଁ।
କାଇଁ, ଆମେ ପୁଅମାନେ କଣ କାହା ବାଡ଼ିରେ ବସିଥିଲୁ ନା କାହା ହଉରାଇତା ଖାଇଥିଲୁ ନା ପନିର କୁତୁ କୁତୁ ଖାଇ ଦେଇଥିଲୁ? ଆକ୍ଚୁଆଲି ଆପଣମାନେ କହିଲେ, କିଏ ସୁନ୍ଦର? କିଏ ସୁନ୍ଦର? କିଏ ସୁନ୍ଦର? ୟେସ୍, କିଏ ସୁନ୍ଦର?
ମୁଁ କହିବି ଝିଅ ସୁନ୍ଦର।
କେମିତି?
ହଁ, ଆମେ ଯଦି ସୁନ୍ଦରୀ ନ ହେଇଥାନ୍ତୁ, ତମେ କଣ ଆମ ପଛରେ ଗଡ଼େଇ, ଆଣ୍ଠୁ ଗଡ଼େଇ ଛିଡ଼େଇ ଲହୁ ଲୁହାଣ ହେଇଥାନ୍ତ?
ମାନେ ଆମେ ତମ ପଛରେ ଗୋଡେଇ, ଆଣ୍ଠୁ ଗଣ୍ଠି ଛିଡେଇ ଲହୁ ଲୁହାଣ ହଉଛୁ? ଏଟା ଫୁଲ ଅଳିଆଟା ଆଉ।
ହେଇ, ଅଳିଆ କଣ?
ରୁହ, ମୁଁ ଗୋଟେ ଉଦାହରଣ ଦେବି, ଆପଣମାନେ ଜାଣିଥିବେ ଆକ୍ଚୁଆଲି କିଏ ସୁନ୍ଦର। ଆଜ୍ଞା, ଉଦାହରଣଟି ହେଲା, ପୁଅଟିଏ ଝିଅଟିଏ ଶୋଇଛନ୍ତି।
ହେଇ, ଶୋଇଛନ୍ତି କଣ?
ଅଲଗା ଅଲଗା ଶୋଇଛନ୍ତି ନା ଆଉ।
ହଁ, ବୁଝେଇ କହିପାରୁନ?
ଏତେ ଭିତରକୁ କାହିଁ ଚାଷ କରୁଛ?
କହୁଛ କଣ?
ଛାଡ଼, ପୁଅଟିଏ ଝିଅଟିଏ ଶୋଇଛନ୍ତି, ଆଟ ଟାଇମ୍ ଦି ଜଣଙ୍କୁ ଉଠାଗଲା ଆଉ କୁହାଗଲା ମାର୍କେଟ ଯିବା ପାଇଁ। ଆଗେ ଯାଇ ମାର୍କେଟରେ କିଏ ପହଞ୍ଚିବ? କିଏ କିଏ ପହଞ୍ଚିବ?
ପୁଅ ପହଞ୍ଚିବ।
କାହିଁ, ତମ ଝିଅଙ୍କର କଣ ହେଲା କି?
ଆଚ୍ଛା କହିଲେ।
କଣ?
ଆମେ ଝିଅମାନେ ଫାଷ୍ଟ ଉଠିବୁ। ଫେସ୍ ୱାଶରେ ମୁହଁ ଧୋଇବୁ, କ୍ରିମ ପାଉଡରଟେ ଲଗେଇବୁ, ଡ୍ରେସ ପିନ୍ଧିବୁ, ତାପରେ ଯାଇକି ମାର୍କେଟ।
ସେଇଥିପାଇଁ କହୁଛି, ଟିକିଲି ଅତର କ୍ରିମ ପାଉଡର କରୁଛି ୟାଙ୍କୁ ସୁନ୍ଦର। ଟିକିଲି ଅତର କ୍ରିମ ପାଉଡର କରୁଛି ୟାଙ୍କୁ ସୁନ୍ଦର। ସେତକ ନଥିଲେ ୟାଙ୍କରି ମୁହଁରେ ମୁତିବେନି ବୁଲା କୁକୁର।
ହେଇ! ତମେ ତମ ଝିଅଙ୍କ ବିଷୟରେ ଏତେ କଥା କଣ କହିଯାଉଛ?
ହଉ।
ମୁଁ ତମ ପୁଅମାନଙ୍କ ବିଷୟରେ କହିବି, ଧୈର୍ଯ୍ୟ ଧରି ଶୁଣିପାରିବ ତ?
ଜାଣିଛ।
ଶୁଣ।
କଣ?
ପୁଅମାନେ କେତେ ପ୍ରକାର ଅଛନ୍ତି?
ହାତ, ଗୋଡ, ମୁଣ୍ଡ ଗୋଟେ ପ୍ରକାର କେତେ?
ଆରେ ହଁ, ପୁଅମାନଙ୍କର ତ ହାତ ଗୋଡ଼ ଅଛି। ପୁଅମାନେ କେତେ ପ୍ରକାର ଅଛନ୍ତି?
କେତେ ପ୍ରକାର?
କଣ କଣ କହିଲ?
କଣ?
ଡେଙ୍ଗା, ବାଙ୍ଗେରା, ଟାଙ୍ଗେରା, ବାତେରା, କାଳିଆ ଭୁଆଁ, ମୋଟା ଆଉ ପତଳା।
ଆଁ? ଦେଖିକି କହୁଥିବ ଏଟା ଦଶ ପଲ୍ଲା।
କଣ ପାଇବା? ଶୁଣ, ଡେଙ୍ଗା ପାଖରୁ ଆରମ୍ଭ କରୁଛି। ଆରେ ଡେଙ୍ଗା ରସିକା ମାଗର ନିଶା, ବାର ଟୋକି ପାଖେ ମନ। ସତ ନା ନାଇଁ?
ସତ କି?
ଆରେ ଡେଙ୍ଗା ରସିକା ମାଗର ନିଶା, ବାର ଟୋକି ପାଖେ ମନ। ଏ ଗେଡା ଟୋକା କଥା କଣ କହିବି, ଖାଲି ଲୁଟୁଛନ୍ତି ଝିଅଙ୍କର ଯୌବନ।
ଓ।
ଆରେ ବାଙ୍ଗାରା ଟାଙ୍ଗରା ଯେତକ ବାତେରା, ବାଙ୍ଗାରା ଟାଙ୍ଗରା ଯେତକ ବାତେରା, ସବୁ ସୁନ୍ଦରୀ ସ୍ତ୍ରୀଟେ ଖୋଜନ୍ତି। ସତ କଥା ନା ନାଇଁ? ଆଉ ଏ କାଳିଆ ଟୋକା, କାଳିଆ ଟୋକା ସବୁ ଘର ବାରଣ୍ଡାରେ ପୋଷା କୁକୁର ପରିକା ଜଗନ୍ତି।
ଆଉଲେ।
ଆରେ ମୋଟା ଟୋକା ସବୁ ଲାଇନ ମାରନ୍ତି, ମୋଟା ଟୋକା ସବୁ ଲାଇନ ମାରନ୍ତି ଧରି ନାଲି ପଲସର। କିନ୍ତୁ ଏ ପତଳା ଟୋକା ସବୁ ଅପପୁଷ୍ଟି ରୋଗୀ, କାମ କରୁନି ତାକୁ ଏକ୍ସିଲେଟର।
କେତେଟା ପତଳା ଟୋକାକୁ ଟେଷ୍ଟ କରିକି ଆସିଲ?
ମୁଁ ଏକ୍ସପିରିଏନ୍ସ କହୁଛି।
ପୁରା ଏକ୍ସପିରିଏନ୍ସ।
ହଁ।
ମ୍ୟାଡାମ ଫୁଲ ରାଇଡ କରିକି ଆସିଛନ୍ତି। ଆଚ୍ଛା ମ୍ୟାଡାମ, ପୁଅଙ୍କ ବିଷୟରେ କହିଲେ, ଆମେ ଟିକେ ଝିଅଙ୍କ ବିଷୟରେ କହିବାନି? ଦେହକୁ କେହି ନେବେନି କହିବା ପଦେ। ଆଚ୍ଛା, ବେଦ କୁହନ୍ତୁ, ବେଦାନ୍ତ କୁହନ୍ତୁ, ଶାସ୍ତ୍ର କୁହନ୍ତୁ, ଉପନିଷଦ କୁହନ୍ତୁ, ସବୁ ଜାଗାରେ ସବୁ କ୍ଷେତ୍ରରେ ନାରୀମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏଇଟା ଆପଣମାନେ ବି ଜାଣିଛନ୍ତି। ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ। ସିଆଡ଼କୁ ଯିବାନି। ମୋ ହିସାବରେ ଝିଅମାନେ ଆଠ ପ୍ରକାର। ପଚାରୁନା କଣ? ମୋଟି ପତଳି, ଡେଙ୍ଗୀ ଗେଡି, ଗୋରୀ କାଳି, ସାବେଣୀ ଛାବେଣୀ।
ଛାପଡ଼ି କଣ?
ରୁହ, ତମେ ଏବେ କେତେ କଥା କହିଛ, ଆମେ କହିବା ନା ନାଇଁ? ସବୁର ଗୋଟେ ଗୋଟେ ହିସାବ ନବା। ଆଚ୍ଛା, ପତଳି ଝିଅ ପାଖରୁ ଆରମ୍ଭ କରିବା।
ପତଳି ଝିଅ ସରୁ ବିରି ପିଠା, ଭଜା ସନ୍ତୁଳାରେ ତାର ଆଶା। ପତଳି ଝିଅ ସରୁ ବିରି ପିଠା, ଭଜା ସନ୍ତୁଳାରେ ତାର ଆଶା। ମଟିର ପେଟକୁ ପଖାଳ ନିଅଣ୍ଟ, ବଦଳଉଥାଏ ସେ କଂସା। ଟେଙ୍ଗି ପାଇଗଲେ ହାଲୁକା ପବନ, ଏବୁଦା ସେବୁଦା ହୁଏ। ଟେଙ୍ଗି ପାଇଗଲେ ହାଲୁକା ପବନ, ଏବୁଦା ସେବୁଦା ହୁଏ। କେଳି ବୁଡ଼ି ବୁଡ଼ି ପାଣି ଖାଉଥାଏ, ଝାଲୁଆ ଅନେଇ ଥାଏ। ନସର ପସର ଗୋରୀର ନଜର, ବାର ଘାଟେ ପାଣି ପିଏ। ନସର ପସର ଗୋରୀର ନଜର, ବାର ଘାଟେ ପାଣି ପିଏ। ରାତି ହେଲେ କାଳି ଏଓଳି ସେଓଳି, ଦିନରେ ଅରୁଆ ଖାଏ। ଯାହାର ଯେମିତି ଗର୍ଲଫ୍ରେଣ୍ଡ ସ୍ତ୍ରୀ ଅଛନ୍ତି ବୁଝିଥା। ଆଚ୍ଛା, ଆଉ ରହିଲେ କିଏ? ସାବେଣୀ ଝିଅ। ସାବେଣୀ ଝିଅ ଗୋଟା ଗୁଜୁରାତି, ଚାହିଁକି ଚେତିରି ଖୁର। ଏ ଭାଇ, ସାବେଣୀ ଝିଅ ଗୋଟା ଗୁଜୁରାତି, ଚାହିଁକି ଚେତିରି ଖୁର। ଇଏ ଛାବେଣୀ ଝିଅକୁ ବୁଝିବାଟା ମୁସ୍କିଲ, ମାରି ଖାଇବାରେ ପୀର। ସେଇଥିପାଇଁ କହୁଛି, ପୁରା ଝିଅ ଜାତି ଗୋରୀ ବିଛୁଆତି ଜମାରୁ ନୁହନ୍ତି ଭଲ। ଯାହାକୁ ଭାବିବ ତୁଳସୀ ପତର, କୁଣ୍ଡେଇ କୁଣ୍ଡେଇ ମଲ।
ଭାରି ଭଲ।
ରୁହ, ଝିଅ ମାନେ ହେଲେ ଦୁଦୁରା ଫୁଲ, ଭିତରେ ବିଷ ବାହାରେ ଭଲ। ଝିଅ ମାନେ ହେଲେ ପୁଷି ମାଉସୀ, ଚାଞ୍ଚି ନେବେ ସବୁ ପେଠି ଆଉଁସି। ଝିଅଙ୍କ ପ୍ରେମରେ ପଡ଼ିଲେ ନା ଘର ରହିବ ନା ଦାଣ୍ଡି, ଧନ ଗେଲୁ କଇ ସବୁ ଚାଞ୍ଚି ନେବେ, ଖାଇଦେବେ ତମ ବୁଝୁନା ହାଣ୍ଡି।
ଲୋ ବାବା।
Thank you, thank you, thank you so much. ତ ଚାଲନ୍ତୁ।